ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ପରେ। ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ। ଚିତ୍ରକୋଣ୍ଡାରେ ଏସ୍ଆର୍ କମ୍ପାନୀ ପାଇପଲାଇନକୁ ବିସ୍ଫୋରଣରେ ଉଡ଼ାଇଲେ। 10 କୋଟି ଟଙ୍କାର କ୍ଷୟକ୍ଷତି ଅନୁମାନ, ପୋଷ୍ଟର ଜବତ। ଘନ କୁହୁଡ଼ି ନେଲା ଜୀବନ। କଟକ ଚାନ୍ଦବାଲି ରାସ୍ତା କାକତିଆ ଛକରେ ବୋଲେରୋ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 3 ମୃତ, 5 ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଅନୁଗୁଳ ଥାନା କାଙ୍ଗୁଳା ଗାଁରେ ଅଭାବନୀୟ ଘଟଣା। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ପଥରରେ ଛେଚି ହତ୍ୟା। ଅଭିଯୁକ୍ତ ଫେରାର, ତଦନ୍ତ ଜାରି। ସରିଆସୁଛି ବରଗଡ଼ ଧନୁଯାତ୍ରା। ଆଜି ମାମୁଁ କଂସକୁ ବଧ କରିବେ ଶ୍ରୀକୃଷ୍ଣ। ନିମନ୍ତ୍ରଣ ପରେ ଧନୁଯାତ୍ରା ଦେଖିବାକୁ ମଥୁରା ଆସିଛନ୍ତି କୃଷ୍ଣ ବଳରାମ। ଏବଂ ଶ୍ରୀମନ୍ଦିରରେ ଆଜି ପୁଷ୍ୟ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ 39ଟି ନୀତି ସହ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶ୍ରୀନଅରେ ଗଜପତି ମହାରାଜାଙ୍କ ପୁଷ୍ୟାଭିଷେକ।